ଡ଼୍ରାଇଭର ଆମେ ଡ଼୍ରାଇଭର, ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ନେଇଥାଉ ଆମେ କଷ୍ଟମର। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଚଲାଉ ଆମେ ଗାଡ଼ି। ଅଫିସ ହେଉ କି ଜରୁରୀ କାମ, ସବୁଠି ଆମ ଧାଡ଼ି। ପେଟ ଚାଖଣ୍ଡେ ପାଇଁ ଆମେ ଚଲାଇଥାଉ ଗାଡ଼ି। ସୁବିଧା ହଉ ଅସୁବିଧାରେ ଲୋକ ଆସନ୍ତି ମାଡ଼ି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚେଇଥାଉ ଆମେ। ଆମରି ପାଇଁ ସମ୍ମାନ ନାହିଁ, କାନ୍ଦୁ ଆମେ ମନେ ମନେ। ଟିକିଏ ସ୍ନେହ ଭଲ ପାଇବା ଆମକୁ ଦରକାର। ସମସ୍ତେ ଆମ ଭଉଣୀ ଭାଇ, ଆମେ ସମସ୍ତେ ନିଜର। ଖାଲି ଟିକିଏ ସ୍ନେହ ଦରକାର, ଖାଲି ଟିକିଏ ସ୍ନେହ ଦରକାର। ଡ଼୍ରାଇଭର ଆମେ ଡ଼୍ରାଇଭର। ଖୁସିରେ ଖୁସିରେ ସମୟ ବିତୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ହାଟଦହିଖୋଲ ଗ୍ରାମ ଶିବ ମନ୍ଦିର ପରିସରରେ ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିବପଦର ପଞ୍ଚାୟତ ସଭାପତି ସଞ୍ଜୟ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଡ଼୍ରାଇଭର ସଂଘ ସଭାପତି କାହ୍ନୁ ଗୌଡ଼ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସଭାପତି ଟଙ୍କଧର ଗୌଡ଼ ଯୋଗ ଦେଇଥିଲେ। ସଭାପତି ଶଙ୍କର କଡ଼ମ୍ବାକା, ବଲାଙ୍ଗୀର ବ୍ଲକ ସହ ସମ୍ପାଦକ ସୁମତ ପଟେଲ, ଅମ୍ବାତୋଳା ପଞ୍ଚାୟତ ସଭାପତି ଅଭିମନ୍ୟୁ ଦଣ୍ଡସେନା, ଯୁଧିଷ୍ଠିର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଟିକେ ସମସ୍ତଙ୍କ ଭିତରେ ହସ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଚାଳକମାନଙ୍କ ଏହି ସଭାରେ ଅତିଥିମାନେ ଯୋଗଦେଇ ଚାଳକମାନଙ୍କୁ କିଛି ସୁଉପଦେଶ ଦେଇଥିଲେ। ଡ଼୍ରାଇଭରମାନେ କେତେ କାମ କରନ୍ତି, ଆମକୁ ଗୋଟିଏ ଜାଗାରୁ ନେଇ ଅନ୍ୟ ଜାଗାରେ ପହଞ୍ଚାନ୍ତି। ଆମର ସୁବିଧା ଅସୁବିଧା ବେଳେ ସବୁବେଳେ ଆମ ପାଖରେ ଥାଆନ୍ତି। ଆମେ ଆଜି ଏଇ ଜାଗାକୁ ଯିବୁ, ଆମେ କାଲି ସେଇ ଜାଗାରେ ଥିଲୁ। ଗୋଟିଏ ଜାଗାରୁ ଆମକୁ ଅନ୍ୟ ଜାଗାରେ ପହଞ୍ଚେଇଥାନ୍ତି, ଠିକ୍ ସମୟରେ ପହଞ୍ଚେଇଥାନ୍ତି। ଦେଶର କୋଣ ଅନୁକୋଣରେ ଯେତେ ଯାହା କାମ ହେଉନା କାହିଁକି, କେଉଁଠି ନା କେଉଁଠି ଡ଼୍ରାଇଭରମାନେ କିଛି ନା କିଛି ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସେମାନଙ୍କ ପାଇଁ ଆମ ମନରେ ସମ୍ମାନ ରହିବା ନିହାତି ଆବଶ୍ୟକ, ନିହାତି ଜରୁରୀ ମଧ୍ୟ। ଡ଼୍ରାଇଭରମାନେ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସମାଜର କର୍ତ୍ତବ୍ୟକୁ ମଧ୍ୟ ନିଜର ଦାୟିତ୍ୱ ବୋଲି ଠିକ୍ ଭାବେ ତୁଲାଇଛନ୍ତି। ସେମାନଙ୍କ ହସରେ ଆମେ ହସିବା ଉଚିତ, ସେମାନଙ୍କ ସହ ଆମେ ପାଦ ରଖି ଚାଲିବା ଉଚିତ। ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ମଧ୍ୟ କରିପାରିଛନ୍ତି ବୋଲି ସଂଘର କର୍ମକର୍ତ୍ତାମାନେ ଆଲୋକପାତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଡ଼୍ରାଇଭର ସଞ୍ଜୟ ପାତ୍ର ପରିଚାଳନା କରିଥିଲା ବେଳେ ମୋହନ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶିବପଦର ପଞ୍ଚାୟତର ଡ଼୍ରାଇଭର ରାଜେଶ ପାଲସା, ରମେଶ ବାଗି, ଭାସ୍କର ସୁନାନୀ, ଗୋବିନ୍ଦ କାଉରିପିଲି, ଧବଳେଶ୍ୱର ଶବର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲା ବେଳେ ମୁନିଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 4ରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଳକ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରାୟଗଡ଼ା ଜିଲ୍ଲା ଆଡ଼ମିନ୍ କାନୁ, ଓଡ଼ିଶା ଡ଼୍ରାଇଭର ମହାସଂଘର ଜଣେ ସଦସ୍ୟ। ପ୍ରଥମତଃ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ ଯେ ତାଙ୍କ ପାଇଁ ଆଜି ଆମେ ଲୋକଲୋଚନକୁ ଆସିଛୁ। ଆଉ ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଭାଇମାନଙ୍କୁ ଯେତିକି ଡ୍ରାଇଭର ଭାଇ ଅଛନ୍ତି ସମସ୍ତଙ୍କୁ ସଚେତନ କରାଯାଉଛି। ତା ସହିତ ଆମର ଦୁଇଥର ଆମର ବିଧାନସଭା ଘେରାଉ କରାଯାଇଥିଲା ଆଉ 11 ଦଫା ଦାବିପତ୍ର ଦିଆଯାଇଥିଲା। ତ ସେଥିପାଇଁ ସରକାର ଆମର କିଛି କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁଟାକି ଦାବିପତ୍ର ଦିଆଯାଇଥିଲା, ଆମର ଡ୍ରାଇଭର ଭାଇମାନଙ୍କର ପିଲାମାନେ କେମିତି ଉଚ୍ଚଶିକ୍ଷା ପାଇବେ, ଡ୍ରାଇଭର ଭାଇମାନେ କେମିତି ଭତ୍ତା ପାଇବେ, ଆଉ ସମସ୍ତେ ଯେଉଁ ଆମର ପ୍ରତ୍ୟେକ 100 କିଲୋମିଟର ବ୍ୟବଧାନରେ ବିଶ୍ରାମାଗାର, ବିଶ୍ରାମସ୍ଥଳୀ ସବୁ ରହିବ, ଆଉ ଡ୍ରାଇଭର ଭାଇମାନେ ଇନ୍ସୁରାନ୍ସ କେମିତି ପାଇବେ, ଏସବୁ ବିଷୟ ନେଇକରି ଆମର କିଛି ଦାବିପତ୍ର ଦିଆଯାଇଥିଲା। ସେ ଦାବିକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଲାଗୁ କରିନାହାନ୍ତି। ତ ଆମକୁ 30 ଦିନ, 2 ମାସ ସମୟ ଦେଇଛନ୍ତି। 3 ମାସ ଦେଇଥିଲେ, ମାସରେ ତ ଗଲାଣି, ଆଉ 2 ମାସ ସମୟ ଅଛି। ଏ 2 ମାସ ଭିତରେ ଯଦି ଆମର ଯେଉଁ 11 ଦଫା ଦାବି ଅଛି ସରକାର ଯଦି ଲାଗୁ ନ କରନ୍ତି, ତ ଆମେ ସମସ୍ତେ ଯେତିକି ଓଡ଼ିଶା 30 ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନେ, ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ପଞ୍ଚାୟତ ଆମେ ବନ୍ଦ କରିବୁ ଏକା ସାଙ୍ଗରେ। ଆଉ କୌଣସି ଭାଇ ବି ଗାଡ଼ି ଚଲେଇବୁ ନାହିଁ। ଯେମିତିକି ଆମର ଦାବି ଯେତିକି ଦିନ ଯାଏଁ ଲାଗୁ ନ ହେଇଛି, ଆମେ ରାଜରାସ୍ତାରେ ବସିବୁ। ସେଇଟା ଆମର ମୁଖ୍ୟ।
ଉଦ୍ଦେଶ୍ୟ।
ପରିଚୟ।
ପରିଚୟ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଭାପତି ଶଙ୍କର ଗୁଣବାଗା।
ଯେ ଆଜି ଯେଉଁ ମହାସଂଘର ଯେଉଁ ବୈଠକ କରାଯାଇଛି, ଏଠି କ'ଣ ଡ଼୍ରାଇଭର ମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆପଣ?
ଆମେ ସମସ୍ତ ଭାଇମାନଙ୍କୁ ଯାହା ବି ଏବେ ସରକାର ପାଖରେ ଆମେ ଦାବିପତ୍ର ଦେଇଛୁ, ସେ ବିଷୟ ନେଇକି ସମସ୍ତ ଭାଇମାନଙ୍କୁ ଆଲୋଚନା କରୁଛୁ। ଆଉ ଆମେ ଯେମିତି ଆମର ପରିବାର ଆମର କେମିତି ଆମେ ସୁରକ୍ଷା ପାଇବେ, ଯେକୌଣସି ଯଦି ଆମର ଅସୁବିଧା ହେଇଯାଏ ତ ଆମ ପରିବାରର ବହୁତ କିଛି ଅସୁବିଧା ଆସେ ସାର୍। ତ ସେ ବିଷୟ ନେଇକରି ଭାଇମାନଙ୍କୁ ଆମେ ସଚେତନ ଦେଉଛୁ, ମଦ ପିଅନ୍ତୁ ନାହିଁ, ସେଫ୍ଟିରେ ରୁହନ୍ତୁ, ଟ୍ରାଫିକ୍ ରୁଲ୍ ମାନନ୍ତୁ। ଏ ବିଷୟରେ ସମସ୍ତ ଭାଇମାନଙ୍କୁ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ଜିଲ୍ଲାରେ ଯାଇକରି ଆମେ ଆଲୋଚନା କରୁଛୁ, ସମସ୍ତ ଭାଇମାନଙ୍କୁ ସଚେତନ ଦେଉଛୁ ଆମ ଭାଇଚାରା କେମିତି ଆଗକୁ ରହିବ। ଆଉ ସରକାର ଯଦି ଆଉ 3 ମାସ ସମୟ ଦେଇଛନ୍ତି, ସେ ସମୟକୁ ଯଦି ସରକାର ଯଦି ଲାଗୁ ନ କରିବେ ତ ଆମେ ନିଜ ଜିଲ୍ଲା, ନିଜ ବ୍ଲକ, ନିଜର ପଞ୍ଚାୟତରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରି ରାଜରାସ୍ତାରେ ଓହ୍ଲେଇବୁ ସାର୍।
Thank you.
ମୁଁ ବଲାଙ୍ଗୀର ଜିଲ୍ଲାରୁ ସହସମ୍ପାଦକ ହିସାବରେ କାର୍ଯ୍ୟରତ ସୁମନ୍ତ ପଟେଲ। ବିଧାନସଭା 18 ତାରିଖରେ ଆମେ ଘେରାଉ କରିଥିଲୁ। ଆମେ ଯାଇଥିଲୁ ନବୀନ ପଟ୍ଟନାୟକ ସାର୍, ଆମ ସାର୍ ପାଖକୁ ବିଧାନସଭାକୁ। ତ ଆମର 10 ଦଫା, 11 ଦଫା ଦାବି ନେଇକି ଯାଇଥିଲୁ। ଆମ 11 ଦଫା ଦାବିରୁ କିଛି ଡିକ୍ଲେୟାର କରିଛନ୍ତି, ହେଲେ ଲାଗୁ କରିନାହାନ୍ତି ସାର୍। ସେଥିପାଇଁ ଆମର 18 ତାରିଖରେ ଯେଉଁ ବିଶୃଙ୍ଖଳା ସେଠି ଅନ୍ୟ ସଂଘର ଭାଇମାନେ ଯେଉଁ ବିଶୃଙ୍ଖଳା କଲେ, ସେଥିପାଇଁ ଆମ ଡ଼୍ରାଇଭର ଭାଇମାନେ କିଛି ଭାଙ୍ଗି ପଡ଼ିଥିଲେ। ଆଉ ସେଇ ଡ଼୍ରାଇଭର ଭାଇମାନଙ୍କୁ ଆଜି ଆମେ ଏକତ୍ରିତ କରି କେମିତିକିରି ଆଉ ଟିକେ ଷ୍ଟ୍ରଙ୍ଗ କରିବୁ ଆମ ଓଡ଼ିଶା ଡ଼୍ରାଇଭର ମହାସଂଘକୁ, ସେଥିପାଇଁ ଆମେ ଏଇ ବୈଠକଟା ରଖିଛୁ ଭାଇ।
Thank you.
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।